ଖାଲ ଖମାରେ ଭର୍ତ୍ତି ରାସ୍ତା, ଆଖି ବୁଜି ଦେଇଛି ପ୍ରଶାସନ। ରାସ୍ତା ସାରା ବଡ଼ ବଡ଼ ଖାଲ। ବର୍ଷା ହେଲେ ଖାଲରେ ପାଣି ଜମି ଛୋଟ ଛୋଟ ପାଣି ଚହଲାର ଭ୍ରମ ସୃଷ୍ଟି କରୁଛି। ମାର୍ଶାଘାଇ ବ୍ଲକ ବାହାକଣ୍ଡିଆ ସେତୁଠୁ କରିଲୋପାଟଣା ଯାଏ 5 କିଲୋମିଟର ନଦୀବନ୍ଧର ରାସ୍ତାର ଏ ହେଉଛି ଅବସ୍ଥା। ପ୍ରତିଦିନ ଏଭଳି ରାସ୍ତାରେ ଶହ ଶହ ଲୋକ ଯାତାୟାତ କରୁଛନ୍ତି, ହେଲେ ପ୍ରଶାସନର ନିଘା ନାହିଁ। ରାସ୍ତା ମରାମତି ପାଇଁ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ଫଳ ମିଳୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତାର ଅବସ୍ଥା ଆପଣ ଦେଖୁନାହାନ୍ତି କ'ଣ ହେଇଛି, ଅଣ୍ଟାଏ ଲେଖା ଖାଲ। ସେଥିରେ ଯାଉଛି ଗଭର୍ଣ୍ଣମେଣ୍ଟ ବସ୍, ଏବେ ଯେଉଁ ବିଜେପି ସରକାରର ଆସିଛି ଯେଉଁ କ'ଣ ସେ ବସ୍ ନା ମୁଖ୍ୟମନ୍ତ୍ରୀ ବସ୍, ସେ ବସ୍ ଯାଉଛି ଗୋଟା ପଟୁ ପଇଲେ 2-3 ଥର ଖଣ୍ଡେ ଉଠୁନି, JCB ଲଗେଇ ଉଠଉଛନ୍ତି। ଲୋକ ତ କେହି ଯାଉନାହାନ୍ତି, ଲୋକ ଯିବେ କିନ୍ତୁ ଭୟରେ ଲୋକ ଯାଉନାହାନ୍ତି, ମରିବେ ନା ଲୋକ ଗଲା ଆଗରେ।
ମରଣଯନ୍ତା ପାଲଟିଛି ରାଜରାସ୍ତା। ରାସ୍ତା ମରାମତି ପାଇଁ ତେଜିଲା ଦାବି। ବର୍ଷା ବନ୍ୟାରେ ଧୋଇଯାଇଛି ରାସ୍ତା, ପିଚୁ ଉଠି ଗେଟି ବାହାରିଗଲାଣି। ରାସ୍ତା ସାରା ବଡ଼ ବଡ଼ ଖାଲ, ଗାଡ଼ି ମୋଟର କଥା ଛାଡ଼ନ୍ତୁ, ଚାଲି ଚାଲି ଯିବା ମଧ୍ୟ କଷ୍ଟକର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ଦା ମଥାନି ଯାଏ ରାସ୍ତାର ଅବସ୍ଥା ବର୍ଷେ ହେଲାଣି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଉପରେ 7ଟି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ତୁରନ୍ତ ରାସ୍ତା ମରାମତି କରାନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତାର ଅପ ଜମା ଚାଲି ହେଉନି, ନିଜେ ବି ଆସି ହେଉନି, ଖସି ପଡ଼ି ଜୀବନ ଚାଲିବ, ଏମିତି ବି ରାସ୍ତା ପରିସ୍ଥିତି ହେଇଛି। ଆଉ ଏ ରାସ୍ତାରେ ସବୁବେଳେ ଲୋକ ଯିବା ଆସିବା କରୁଛନ୍ତି, କିସ କରିବ ଲୋକମାନେ? ଏଠି କୋଟିପୁର ଲୋକ ତ ଚାଲିଗଲା ନଙ୍ଗଳସଜା, ନଙ୍ଗଳସର କତୁରୁ ସେବାଟେ ଚାଲିଗଲା ସାରତା ପଞ୍ଚପଡ଼ା, ଯା ସବୁ ଲୋକ ପାଖ ଆସନ୍ତି।
ଏଇ ରାସ୍ତାଟା ଆଜକୁ ପ୍ରାୟ 7-8 ବର୍ଷ ତଳେ ଏଇ ରାସ୍ତା ନିର୍ମାଣ ହେଇଥିଲା। ତ ତତ୍କାଳୀନ ସରକାର ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ ନେଇକି ତିଆରି କରିଥିଲେ, କିନ୍ତୁ ଆଜି ସେ ଉଦ୍ଦେଶ୍ୟ ଫଳବତୀ ହେବା ପରିବର୍ତ୍ତେ ସଫଳ ମାନେ ଅସଫଳ ହେଇ ପାଖାପାଖି 15-16ଟା ପଞ୍ଚାୟତର ଲୋକ ଏ ରାସ୍ତା ଉପରେ ନିର୍ଭର କରନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତାର 60 ନମ୍ବର ଜାତୀୟ ରାଜପଥର ଇଡ଼ଦାଠାରୁ ମଥାନି ଯାଏ ଖରାପ ହୋଇଥିବା ରାସ୍ତା କାରଣରୁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତୁରନ୍ତ ମରାମତି କରିବାକୁ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁ ଓ ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।